ଆଜି ଆମର ଖଲ୍ଲିକାନି ଗାଁରେ ସଂହାର ପ୍ରିଣ୍ଟ ଆଣ୍ଡ ଡିଜିଟାଲ ମିଡିଆ ପହଞ୍ଚି ଯାଇଛେ ସୁଲିଆ ବାବାକେ ଦର୍ଶନ କରବାର ଲାଗି। ଇ ଗାଁର ଲୋକ ଦୀର୍ଘ ବରଷ ହେଲା ମତେ ଡାକୁଥିଲେ, ମୁଇଁ ଆସି ନାଇଁ ପାରୁଥିଲି, ଯେହେତୁ ସୁଲିଆ ବୁଢ଼ାର ଆଶୀର୍ବାଦ ନେଇଥିଲା। ଆଜି ମୁଇଁ ଆସିଛେ। ଆମେ ସମସ୍ତେ ଶୁଣମା ଯେ ଇ ଯେନ୍ ସୁଲିଆ ଯାତ୍ରା ଖଲ୍ଲିକାନିରେ କେତେ ବରଷରୁ ହଉଛେ। ତୁମର ପରିଚୟ ଦିଅ।
ଆଜ୍ଞା।
ତୁମର ପରିଚୟ ଦିଅ।
ମୁଇଁ ବାସି ପ୍ରେସିଡେଣ୍ଟ ହଉଛେଁ। ଯାତ୍ରା ମୋର ଜାନବାର ତ ଆଜ୍ଞା ମୁଇଁ କହେମି, ନି ଜାନବାର କଥା ତ ମୁଇଁ କହି ନି ପାରେ। ଆଜକୁ ମୋର 30 ବର୍ଷ ହେଲା ସୁଲିଆ ପୀଠ ଯାତ୍ରା ଆମର ହେଇ ଆସୁଛି। 30 ବରଷ ଆମେ ହେଲା ପରେ ଆମର ଲୋକମାନଙ୍କୁ ଆମେ ବହୁତ ଉତ୍ସାହିତ କରୁଛୁଁ। ଆର୍ କୌଣସି ନେତା ଆମେ ବୋଲେ ଆଉଛନ୍, ଦର୍ଶନ କରୁଛନ୍ ଆର୍ ଯାଉଛନ୍। ଆମର ଲାଗି କିଛି ପଦକ୍ଷେପ ବୋଲେ ନେଇ ପାରବାର୍। ଆଉ ଆମେ ମେଲାରେ କରୁଛୁଁ ଏଇଟା। ଯେତେବେଲେ ଆମେ ଏଇଟା ମେଲାରେ କରୁଥିଲୁ, ଯେତେବେଲେ ଆମକୁ MP grant ଆସିଲା ଆମର ଲାଗି ଏଇଟା ଆମର ଲାଗି 4 ଲକ୍ଷ ଟଙ୍କା ଆସିଛେ। ଆମର ଲାଗି 4 ଲକ୍ଷ ଟଙ୍କା ଆସିଛେ ଇନୁ ଯାତ୍ରା ହେବାର୍ ଲାଗି। ଆଉ ସେ ଇ ଯେନ୍ ମଣ୍ଡପ କରବାର୍ ଲାଗି ଆଜ୍ଞା, ଏଇଟା ବାଡ଼ା ଫାଡ଼ା ହେଲା ଲାଗି ଯାତ୍ରୀମାନେ ଆସୁଛନ୍। ଆରୁ ଆସନ୍ତା ବରଷକେ ବି ଆମେ ଚାହୁଁଛୁ ଯେ ଇନ ଗୋଟେ କିଛି ଆମର ଯାତ୍ରୀମାନେ ଯେତେବେଲେ ଆସୁଛନ୍, ଆମେ କିଛି ଅନ୍ନ ପ୍ରସାଦ ଆମେ ସେବନ କରବାର୍ ଲାଗି ଯେତେ ଯାତ୍ରୀ ଆସୁଛନ୍ ଇନ ଖାଇ ପିଇକିରି ଯିବେ, ଆନନ୍ଦର ଉତ୍ସବ ବୋଲି ଆମେ ଭାବୁଛୁ। ସେଟା ଆମେ ବି କିଛି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ନିବେଦନ କରୁଛୁ, ଯାତ୍ରୀମାନଙ୍କ ଲାଗି କୌଣସି ସୁବିଧା ବି ଆମେ କର୍ମୁ ବୋଲିକରି ହେଲା। ସେଥିର୍ ଲାଗି ସୁଲିଆ ଯାତ୍ରା ହଉଛି ଆମର ମସିଆ କନ୍ତେ କରୁଛେ। ଆଉ ତାର ନାଁ ଆମ ହଉଛେ ନିମେଇ ଭୁଏ, ତାର ବା ହଉଛେ କୁଞ୍ଜ ବିହାରୀ ଭୁଏ। ସେମାନଙ୍କର ଆଗ ତାଙ୍କର 52 ପୁରୁଷରୁ ଏଇଟା ଚାଲିছে ଯାତ୍ରା। ଆମର ବୁଢ଼ାମାନେ ବି ମରିଗଲେ ଏଇ ଜାଗାରେ, ପିଲାମାନେ ଆମେ ଇହାଦେ ସେ ଯାତ୍ରାକେ ଉତ୍ସାହିତ କରବା ଲାଗି ଆମେ ଆସୁଛୁ। ହଁ।
ଆଚ୍ଛା, ଇନେ 30 ବରଷ ହେଲାନ, କାହିଁ ଥିଲି ତୁମେ ଜିଲ୍ଲା ପ୍ରଶାସନ କେ ନାଇଁ କହବାର ଯେ ଇନର ନେତା କେ ନାଇଁ କହବାର ଇନେ ଗୋଟେ ମନ୍ଦିର କରିଦିଅ ବୋଲି? ତୁମେ କେତେ କାକୁତି ମିନତି କଲା ପରେ ତୁମେ କାଣା ଭିକ ମାଗୁଛ? 4 ଲାଖ ଟଙ୍କା ଆଇଛେ।
ହଁ।
କିଏ ଦେଇଛେ 4 ଲାଖ ଟଙ୍କା? MP?
ଆମର MP।
କେନ୍ MP?
ଆମର କଲିକେଶ।
କଲିକେଶ ସିଂହ ତ ଦେଇଛନ୍। ଏବେ ତ ସେ MP ନାଇଁ ନ, ଆଗରୁ ଦେଇଛନ୍।
ନାଇଁ ନାଇଁ ସାର୍, ଆମର ଆଗରୁ ଦେଇଥିବେ, କିନ୍ତୁ ଆମର ପାଖେ ଯେନ୍ ଦିନ ଆସିଲା ସେ ଆମେ କହିପାରମୁ।
ହଁ, ବେଶ ଠିକ କଲ। ତୁମ ଟିକେ ପଇସା ନାଇଁ ହେବାର। ତେଣୁ ମୁଇଁ ସଂହାର ପ୍ରିଣ୍ଟ ଆଣ୍ଡ ଡିଜିଟାଲ ମିଡିଆରୁ ଖଲ୍ଲିକାନି ଗ୍ରାମବାସୀକୁ ଅନୁରୋଧ କରୁଛେ, ସେମାନେ ଗୋଟେ ଦରଖାସ୍ତ ଲେଖୁନ୍ ଆଉ ଯାଇକିରି ଜିଲ୍ଲାପାଳ କେ ଭେଟୁନ୍। ସେନୁ ତାର କପିଟେ ମତେ ଦେବେ। ମୁଇଁ ମୁଖ୍ୟମନ୍ତ୍ରୀ ଆଜ୍ଞାକୁ କହିମି, ଦେବୋତ୍ତରର ଯେନ୍ ମନ୍ଦିର ଫନ୍ଦିରର ଯେ ସେକ୍ରେଟାରୀ IAS ତାଙ୍କୁ କହେମା, ସମସ୍ତ ବଡ଼ ବଡ଼ ଲୋକେ କହେମା, ଇନେ ଗୋଟେ ମନ୍ଦିର ଯେନ୍ତା ହେବା ସେଥିଲାଗି ଚେଷ୍ଟା କରମା। ହେଲା, ଆଉ କାଣା ଚାହୁଁଛ କହ?
ହେତେ ତ ଆମେ ଚାହୁଁଛୁ ସାର୍। ହେତେ ତ ଚାହୁଁଛୁ ଆମେ। ବାକି ମନ୍ଦିର ଗୋଟେ ଯଦି ହେଇଯିବା ବେଲେ ତ ଆମେ ସେଟା କିଛି ନାଇଁ କରିପାରୁ। ଇନ ଗୋଟେ ଆମେ ଗୋଟେ ସୁବିଧା ଚାହୁଁଛୁ ଯେ ଯାତ୍ରୀମାନେ ଆମର ଯେତେ ଆସୁଛନ୍, ଯେ ଦେଖୁନ୍, ସୁଲିଆ ଯାତ୍ରାରେ କେତେ ବେଲେ ବର୍ଷା ଗଲେ ଧୁମ ହେଇଯାସି ବର୍ଷେ ବର୍ଷେ। ଆମେ ଗୋଟେ ଅନ୍ୟ ପ୍ରଶାସନ ଗୋଟେ ଇନ ଆମକୁ କହୁଛନ୍, ଯାତ୍ରୀମାନଙ୍କ ଲାଗି ଗୋଟେ ସୁବିଧା କର୍ମା ବୋଲିକରି।
କିଏ କହୁଛେ?
ଆମର ସରକାର କହୁଛନ୍ ଆମକୁ।
ଆଚ୍ଛା।
କିଛି ଇନ ଗୋଟେ ସୁବିଧା କର୍ମା, ଯାତ୍ରୀ ଯେତେ ଆସୁଛନ୍ ତାଙ୍କର ଲାଗି ଅନ୍ନ ବ୍ୟବସ୍ଥା ଟିକେ କର୍ମା। ଆମେ ଅନ୍ନ ବ୍ୟବସ୍ଥା ଯଦି କର୍ମୁ ବୋଲେ ସାର୍ 10 ଟଙ୍କା ବର୍ଷା ହେଇଯିବା, ଆମେ ଶସ୍ୟ କରି ଯଦି କରିଥିମୁ କ୍ଷତି ହେବା ବେଲେ ଆରୁ ଗୋଟେ ଆମକୁ ଯେ କାଉଣ୍ଟରଟେ ଦରକାର ଇଠାନେ।
ଶୁଣ।
ବଲାଙ୍ଗୀର ଜିଲ୍ଲା ଖଲ୍ଲିକାନି ଗ୍ରାମବାସୀ ଆଜିକୁ 30 ବର୍ଷ ହେବ ସୁଲିଆ ବୁଢ଼ା ଯାତ୍ରା ଆୟୋଜନ କରି ଆସୁଛନ୍ତି। ଆଜିର ଏହି ଦିନରେ ହଜାର ହଜାର ଭକ୍ତ ସୁଲିଆ ବୁଢ଼ା ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଏଠାକୁ ନଡ଼ିଆ, ଭୋଗ, ପ୍ରସାଦ, ସିନ୍ଦୁର, ଧୂପକାଠି ସହିତ ପଶୁ ବଳି ମଧ୍ୟ ଦିଅନ୍ତି। ଲୋକଙ୍କ ବିଶ୍ୱାସ ରହିଛି ଯେ ସୁଲିଆ ବୁଢ଼ାଙ୍କ ପାଖରେ ପୂଜା କଲେ ଓ ପଶୁ ବଳି ଦେଲେ ତାଙ୍କର ସବୁ ମନସ୍କାମନା, ରୋଗ, ଦୁଃଖ, ଗରିବୀ ଇତ୍ୟାଦି ଦୂର ହେବ। ଏହି ଅଞ୍ଚଳର ଆଦିବାସୀ ଲୋକମାନେ ଦୀର୍ଘ 30 ବର୍ଷ ହେବ ଏହି ବିଶ୍ୱାସ ରଖି ସୁଲିଆ ବୁଢ଼ା ଯାତ୍ରା କରି ଆସୁଛନ୍ତି। ଏହି ଯାତ୍ରାର ରୀତିନୀତି ଅନୁସାରେ ମୁଖ୍ୟ ପୂଜକଙ୍କ ଦେହରେ ସୁଲିଆ ବୁଢ଼ା ପ୍ରବେଶ କରନ୍ତି ଓ ସୁଲିଆ ବୁଢ଼ା ତାଙ୍କର ଦେହରେ ପ୍ରବେଶ କଲା ପରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଓ ଭକ୍ତମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦିଅନ୍ତି ଓ ଭକ୍ତମାନେ ପୂଜକଙ୍କ ଉତ୍ତରରେ ସନ୍ତୁଷ୍ଟ ହୁଅନ୍ତି ଓ ସନ୍ତୁଷ୍ଟ ହେଲେ ତାଙ୍କୁ ମାନସିକ କରି ପଶୁ ବଳି ଦିଅନ୍ତି। ନ୍ୟୁଜ୍ ସଂହାର ଲାଇଭ୍।